ବାଦାମୀ ବାଈ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ବିଶ୍ବ ବାଳିକା ଦିବସ ପାଳିତ। ମିଳିତ ଜାତିସଂଘ ଦ୍ୱାରା ପାରିତ 11 ଅକ୍ଟୋବରକୁ ବିଶ୍ବ ବାଳିକା ଦିବସ ରୂପେ ପାଳନ କରାଯାଉଛି। 2012 ମସିହାରୁ ପ୍ରତିବର୍ଷ ସମଗ୍ର ପୃଥିବୀର ସବୁ ଦେଶରେ ଏହି ଦିବସକୁ ପାଳନ କରାଯାଉଛି। ସମାଜରେ ଲିଙ୍ଗ ଭିତ୍ତିକ ସମସ୍ୟା ଭେଦଭାବ ଦୂର, ଶିଶୁ କନ୍ୟା ପ୍ରତି ପରିବାର ତରଫରୁ ଭେଦଭାବ ଦୂର, ଅବହେଳା, ହିଂସା, ବାଲ୍ୟ ବିବାହ, ଭ୍ରୂଣ ହତ୍ୟା ଆଦି ଦିଗରେ ସମଗ୍ର ମାନବ ସମାଜ ମଧ୍ୟରେ ସଚେତନତା ବାର୍ତ୍ତା ଦେବା ପାଇଁ ଏହି ଦିବସର ଉଦ୍ଦେଶ୍ୟ। ଅଭିଭାବକ ମଧ୍ୟରେ ମାନସିକତା ବଦଳିଲେ ବାଳିକାମାନଙ୍କ ପ୍ରତି ସମାଜର ଦୃଷ୍ଟିକୋଣ ବଦଳିବ। ଭାରତ ସରକାର ବାଳିକାମାନଙ୍କୁ ସଶକ୍ତ କରିବା ଉଦ୍ଦେଶ୍ୟରେ ବେଟି ବଚାଓ ବେଟି ପଢ଼ାଓ ଯୋଜନା କରିଛନ୍ତି। ଏହି ଦିବସକୁ ମୟୂରଭଞ୍ଜ ଜିଲ୍ଲାର ରାଇରଙ୍ଗପୁର ପୌରାଞ୍ଚଳର ଅଁଳାଡୁବା ଗ୍ରାମର ବାଦାମୀ ବାଈ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀ ସୁରତ ପଟ୍ଟନାୟକଙ୍କ ସଭାପତିତ୍ୱରେ ବିଦ୍ୟାଳୟ ପରିସରରେ ବାଳିକା ଦିବସ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ପିଲାମାନଙ୍କ ମଧ୍ୟରେ ବକ୍ତୃତା, ଚିତ୍ରାଙ୍କନ, ରଚନା, ଖେଳକୁଦ ପରି ବହୁ ପ୍ରତିଯୋଗିତା ଆୟୋଜିତ ହୋଇଥିଲା। ପରେ ବାଳିକାମାନେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ମହୁଲଡ଼ିହା ସରକାରୀ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ସୁଜାତା କର ମହାପାତ୍ର ଯୋଗଦେଇ ବାଳିକାମାନଙ୍କୁ ସଶକ୍ତ, ପରିଶ୍ରମୀ, ସାହସୀ, ବହୁମୁଖୀ ପ୍ରତିଭାର ଅଧିକାରୀ ହେବାକୁ ପରାମର୍ଶ ଦେଇଥିଲେ। ନାରୀମାନେ ଶିକ୍ଷିତ, ଶୃଙ୍ଖଳିତ, ପରିଶ୍ରମୀ ହେଲେ ସମାଜର ପ୍ରଗତି ରଥ ଆଗକୁ ବଢ଼ିବ। କାର୍ଯ୍ୟକ୍ରମକୁ ଶିକ୍ଷୟିତ୍ରୀ ବିଷ୍ଣୁପ୍ରିୟା ସଢ଼ୁଆଳ, ସବିତା ସିଂ ନାୟକ, ଅର୍ଚ୍ଚିତା ମହାନ୍ତି, ସୁପ୍ରିୟା ଦାସ, ସଙ୍ଗୀତା ଗୋପ ପ୍ରମୁଖ ପରିଚାଳନାରେ ସହଯୋଗ କରିଥିଲେ।
ବାଦାମବାଇ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ। ମୁଁ ଆଜି କିଛି କହିବାକୁ ଯାଉଅଛି। ମୁଁ ଝିଅ, ସେଥିପାଇଁ ମୁଁ ଗର୍ବିତ। ମୋ ବାପା, ମୋ ମା, ମୋ ଜେଜେ, ମୋ ଜେଜେମା ସଭିଏଁ ଗର୍ବିତ। ମୋ ସ୍କୁଲ, ମୋ ସାହି, ମୋ ବନ୍ଧୁବାନ୍ଧବ ସଭିଏଁ ଗର୍ବିତ। ଯୁଗ ଚାଲିଯାଇଛି ଚାରି ହାତ ଓଢ଼ଣା ଟାଣି ଚୁଲି ମୁଣ୍ଡରେ ରହିବାର। ଘର କାମ ସହିତ ସାହି ପଡ଼ିଶା କାମ, ସାହି ପଡ଼ିଶା କଥା ବୁଝିବା ଦାୟିତ୍ୱ ଆମର। ଆମର ବିଜୟ ହେଲେ ଦେଶର ବିଜୟ ହେବ। ଆମର ବିଜୟ ହେଲେ ଦେଶର ବିଜୟ।
ବାଳିକା ଦିବସ ଆମ ଆଜି ସରକାରଙ୍କ ନିର୍ଦ୍ଦେଶ କ୍ରମେ ଆମ ବାଦାମୀ ବାଇ ଉପର ବିଦ୍ୟାଳୟରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ସରକାରଙ୍କ ନିର୍ଦ୍ଦେଶ ଅନୁଯାୟୀ ଆମେମାନେ ବାଳିକା ଦିବସକୁ
ନାରୀମାନଙ୍କୁ ଯେଉଁଠି ପୂଜା କରାଯାଏ, ସେଇଟାରେ ଦେବତାମାନେ ବାସ କରନ୍ତି ବୋଲି ଆମେ ମାନିଯାଉ। ତେଣୁ ରାଷ୍ଟ୍ରର ଉନ୍ନତି ହେବ ନାରୀ ଯେବେ ଉନ୍ନତି କରିବ। ତେଣୁ ନାରୀ ଶକ୍ତିକୁ ସମ୍ମାନ କରି ତାଙ୍କୁ ଆଗେଇ ନେବା ପାଇଁ ଆମେ ଯଦି ଚେଷ୍ଟା କରିବା, ତେବେ ନିଶ୍ଚିତ ରାଷ୍ଟ୍ରର ଉନ୍ନତି ହେବ। ଯେମିତିକି ଆଜି ଆମ ଏଇ ଅଞ୍ଚଳର ଜଣେ ଦକ୍ଷ ନାରୀ ରାଷ୍ଟ୍ରର ସର୍ବୋଚ୍ଚ ସ୍ଥାନରେ ବସିପାରିଛନ୍ତି। ତାଙ୍କୁ ଅନୁସରଣ କରି ଆମେ ନିଶ୍ଚିତ ରୂପରେ ଆଜିର ଦିନରେ ଶପଥ ନେବା, ସବୁ ଛୋଟ ଛୋଟ ଛୁଆଠାରୁ ମା ପର୍ଯ୍ୟନ୍ତ ସମସ୍ତେ କିପରି ନାରୀ ଜାତିକୁ ଆଗେଇ ଦେବା। ତେବେ
ଆଜି ସେମାନେ ଲାଠି ଖେଳ ପ୍ରଦର୍ଶନ କରିଛନ୍ତି। ଆଜି ସେମାନେ ସମ୍ବଲପୁରୀ ନୃତ୍ୟ ପ୍ରଦର୍ଶନ କଲେ। ଆଜି ସେମାନେ ବାଳିକା ଉପରେ ସେମାନେ ତର୍କ ବି ମଧ୍ୟ ହେଇଥିଲା, ସ୍ଲୋଗାନ ପ୍ରତିଯୋଗିତା ହେଇଥିଲା, ଚିତ୍ରାଙ୍କନ ପ୍ରତିଯୋଗିତା ହେଇଥିଲା। ଆଉ ବାଳିକାମାନେ ଏଠି ଆମର ତାଙ୍କର କାର୍ଯ୍ୟକ୍ରମ ମଧ୍ୟ ଆଜି ତାଙ୍କର ଅଭିଭାବକ ଏବଂ ଗ୍ରାମବାସୀଙ୍କ ନିକଟରେ ପ୍ରଦର୍ଶିତ କଲେ।
ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।